ହାତୀ ଶିକାର କରି ଦାନ୍ତ ଚୋରାଚାଲାଣ ଅଭିଯୋଗରେ ଆଠଗଡ଼ ବନ ବିଭାଗ ଜଣେ ଶିକାରୀକୁ ଗିରଫ କରିଛି। ଏଥିସହିତ ତାଙ୍କ ନିକଟରୁ ଏକ ଚୋରା ବନ୍ଧୁକ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବଡ଼ମ୍ବା ଅଞ୍ଚଳର ମାଟିଆ ସ୍ୱାଇଁ। କେବଳ ହାତୀ ନୁହେଁ, ବିଭିନ୍ନ ବନ୍ୟପ୍ରାଣୀ ଶିକାରରେ ସେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ତେବେ ଏହା ପଛରେ ଏକ ବଡ଼ ର୍ୟାକେଟ୍ କାମ କରୁଥିବା କହିଛନ୍ତି ଆଠଗଡ଼ ଡିଏଫ୍ଓ। ତେବେ ଶିକାରୀ ମାତିଥିବାରୁ ଆଠଗଡ଼ ଅଞ୍ଚଳରେ ହାତୀ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି।
ମାସେ କାଳ ଆମେ ତାକୁ ଟ୍ରାକ୍ କଲୁ ତାର ଗତିବିଧି ଉପରେ, ଆଉ ଆମେ ସକ୍ସେସ୍ ହେଲୁ, ଜଣକୁ ଗିରଫ କରିବା ପାଇଁ ସକ୍ସେସ୍ ହେଇଥିଲୁ। ସିଏ ମଧ୍ୟ ତାର ଖାଲି ଯେ ହାତୀ ଦାନ୍ତ ନିଏନି, ସିଏ ତାର ରେଗୁଲାରଲି ଗୋଟେ ୱାଇଲ୍ଡ ଲାଇଫ୍ କ୍ରାଇମ୍ କରେ। ହରିଣ ହେଲା, ବାରହା ହେଲା, ମାଂସ ବି ସେ ବେପାର କରେ। ତ ଏଇଟା ସେ କରେ। ତା ପାଖରୁ ଆମେ ଗୋଟେ ବନ୍ଧୁକ ଜବତ କଲୁ, ଦେଶୀ ବନ୍ଧୁକ, ଆଉ ତା ସାଙ୍ଗରେ ସେ ହରିଣ ବି ସେଦିନ ନେଉଥିଲା। ସୋ ସେଇ ଅନୁସାରେ ସେ ୱାଇଲ୍ଡ ଲାଇଫ୍ ଆକ୍ଟରେ ସେ ଆରେଷ୍ଟ ହେଇଛି। ଆଉ ତାପରେ ସବୁ ଇଣ୍ଟରୋଗେସନ୍ ବେଳେ ସେ ସବୁ ବି ଆଡ଼ମିଟ୍ କଲା।